ପିଲାମାନେ, କଲେଜକୁ ଗୋଟେ ଅର୍ଜେଣ୍ଟ ଚିଠି ଆସିଲା, ଯେଉଁ ଅଫଲାଇନ ପରୀକ୍ଷା ହେବ, +2ର ଅଫଲାଇନ ପରୀକ୍ଷା ହେବ, ଅପସନାଲ୍ ଯେଉଁଟାକି ଅଫଲାଇନ ପରୀକ୍ଷା ହେବ, ସେଥିରେ CCTV camera ଲାଗିବ। ତେଣୁ ଏଇଟା ଗୋଟିଏ କଡ଼ା ଚିଠିଟି ଆସିଛି ଯେ CCTV camera ଲାଗିବ ଏବଂ CCTV camera ଯେମିତି ଅପଡ଼େଟ୍ ରହିବ କଲେଜରେ ଯେଉଁଠି ବି ଏକ୍ଜାମ୍ ହେଉଛି ସେ ଏକ୍ଜାମ୍ ସେଣ୍ଟରରେ। ତେଣୁ ଏଇଟା ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ନୋଟିଫିକେସନ୍ ଆସିଛି କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ CHSE Odisha ଭୁବନେଶ୍ୱରରୁ। ଦେଖ, ସବୁ ପ୍ରିନ୍ସିପାଲକୁ ଆସିଛି, the principals of all examination centre, centre superintendent ଯେଉଁମାନେ ଅଛନ୍ତି, ଯେଉଁ ଏକ୍ଜାମିନର ଏକ୍ଜାମିନେସନ୍ ସେଣ୍ଟର ଅଛି, ପ୍ରିନ୍ସିପାଲମାନଙ୍କୁ ଚିଠି ଆସିଛି ଯେ CCTV update କରିବା ପାଇଁ। ଆଉ CCTV ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ, ପରୀକ୍ଷା ସରିଲା ପର୍ଯ୍ୟନ୍ତ ପୁରା ସେଇଟା ରହିବ ଏବଂ ଗୋଟିଏ ବର୍ଷ ଧରି ରହିବ। ତେଣୁ ଏଇ CCTVକୁ ଅପଡ଼େଟ୍ କରିବା ପାଇଁ ଆସିଛି ଏବଂ CCTV update ହେଲା ବୋଲି ମାନେ ଗୋଟିଏ ମେସେଜ୍ ଇ ସ୍ପେସ୍ରେ କରିବା ପାଇଁ ନୋଟିସ୍ ଆସିଛି। ତେଣୁ କୋଶ୍ଚିନ୍ ପେପର୍ ଖୋଲା ଠାରୁ ଆରମ୍ଭ କରି କୋଶ୍ଚିନ୍ ପେପର୍ ବନ୍ଦ କରିବା ପର୍ଯ୍ୟନ୍ତ, ଆନ୍ସର୍ ସ୍କ୍ରିପ୍ଟ ବନ୍ଦ କରିବା ପର୍ଯ୍ୟନ୍ତ ଏବଂ ସେଣ୍ଟରକୁ ପଠାଇବା ପର୍ଯ୍ୟନ୍ତ ସବୁକିଛି CCTV camera ଥ୍ରୋରେ କରାଯିବ ଏବଂ ପିଲାମାନେ ମଧ୍ୟ ପାଠ ମାନେ ପରୀକ୍ଷା ଦେବେ, ସେଇଟା ବି CCTV camera ଲାଗିବ। ତେଣୁ ଏଇ CCTV camera ଏଇଟା ଡର ନୁହେଁ, ଏଇଟା ଭୟ ନୁହେଁ ପିଲାମାନେ, କାହିଁକିନା ଆମେ ପାଠ ପଢ଼ିଛୁ ଏବଂ ପାଠ ପଢ଼ିଛୁ, ଆମେ କୁଆଡ଼େ ଅନେଇବା ନାହିଁ, ନିଜର କୋଶ୍ଚିନ୍ ପତ୍ର ଏବଂ ଆନ୍ସର୍ ସିଟ୍କୁ ଅନେଇ ଆମେ ପାଠ ପଢ଼ିବା। ତେଣୁ CCTV camera ଲାଗୁ କି ଯେତେ ବି କ୍ୟାମେରା ଲାଗୁ, ତେଣୁ କିଛି ଯାଏ ଆସେ ନାହିଁ। ତେଣୁ CHSE ଗୋଟିଏ ମାନେ ଅନେଷ୍ଟଲି ବା ସାଧୁତା ଅବଲମ୍ବନରେ ପରୀକ୍ଷାଟିକୁ କରିବା ପାଇଁ CCTV camera କଥା ଲେଖାଯାଇଛି। ତେଣୁ ପିଲାମାନେ ଡରିବା ନାହିଁ, ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା। ଠିକ୍ ଅଛି। ଯଦି ଏଇ ଖବରଟି ଭଲ ଲାଗିଛି, ତେଣୁ ସମସ୍ତଙ୍କୁ ସେୟାର କରିବେ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.